କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଅହମ୍ମଦାବାଦର ମାଟିରେ ପୁଣି ଥରେ ଗର୍ଜିଲା ଟିମ୍ ଇଣ୍ଡିଆର ବ୍ୟାଟ୍। ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟାଇ ଭାରତ କେବଳ ମ୍ୟାଚ୍ ଜିତି ନାହିଁ, ବରଂ 3-1ରେ ସିରିଜ୍ ମଧ୍ୟ କବ୍ଜା କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିସ୍ଫୋରକ ଛକା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କର ଯାଦୁଗରୀ ବୋଲିଂ କିପରି ଦକ୍ଷିଣ ଆଫ୍ରିକାକୁ ପରାସ୍ତ କଲା, ଆସନ୍ତୁ ଜାଣିବା ଆଜିର ଭିଡିଓରେ। ଅହମ୍ମଦାବାଦ ଟି20ରେ ଭାରତୀୟ ଦଳର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଏ ନିର୍ଣ୍ଣାୟକ ମୁକାବିଲାରେ ଭାରତ ଦକ୍ଷିଣ ଆଫ୍ରିକାକୁ 30 ରନ୍ରେ ପରାସ୍ତ କରି ସିରିଜ୍କୁ ନିଜ ନାଁରେ କରିଛି। 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ର ଗୋଟାଏ ମ୍ୟାଚ୍ ବାତିଲ ହୋଇଥିବା ବେଳେ ଭାରତ ତିନୋଟି ମ୍ୟାଚ୍ ଜିତି 3-1ରେ ସିରିଜ୍ ବିଜୟୀ ହୋଇଛି। ଏହି ବିଜୟ ଭାରତୀୟ କ୍ରିକେଟ ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ି ଦେଇଛି। ମ୍ୟାଚ୍ ଆରମ୍ଭ କିନ୍ତୁ ଏତେ ସହଜ ନଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଟିମ୍ ଇଣ୍ଡିଆକୁ ଦୁଇ ଓପନର ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା ଏକ ଦୃଢ଼ ଆରମ୍ଭ କରିଦେଇଥିଲେ। ଉଭୟ ଖେଳାଳି ପ୍ରଥମ ୱିକେଟ୍ ପାଇଁ 63 ରନ୍ ଯୋଡ଼ି ଦଳ ପାଇଁ ମୂଳଦୁଆ ପକାଇଥିଲେ। ଅଭିଷେକ ଶର୍ମା ମାତ୍ର 21 ବଲ୍ରୁ 34 ରନ୍ କରି ଆଉଟ୍ ହୋଇଥିବା ବେଳେ ସଞ୍ଜୁ ସାମସନ 22 ବଲ୍ରୁ 37 ରନ୍ର ଉପଯୋଗୀ ପାରି ଖେଳିଥିଲେ। ଯଦିଓ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମାତ୍ର 5 ରନ୍ କରି ନିରାଶ କରିଥିଲେ, ତଥାପି ଦଳର ରନ୍ ଗତି କମିନଥିଲା। ଏହାପରେ ଆରମ୍ଭ ହୋଇଥିଲା ଅସଲ ଲଢ଼େଇ। ତିଲକ ବର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପଡ଼ିଆ ମଝିରେ ଏମିତି ଝଡ଼ ସୃଷ୍ଟି କଲେ ଯେ ଦକ୍ଷିଣ ଆଫ୍ରିକା ବୋଲରମାନେ ସ୍ତବ୍ଧ ହୋଇଗଲେ। ତିଲକ ବର୍ମା 42 ବଲ୍ରୁ ଚିତ୍ତାକର୍ଷକ 73 ରନ୍ର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ବ୍ୟାଟିଂ କରି ମାତ୍ର 25 ବଲ୍ରୁ 63 ରନ୍ ସଂଗ୍ରହ କରିଥିଲେ। ହାର୍ଦ୍ଦିକଙ୍କ ବ୍ୟାଟ୍ରୁ ପାଞ୍ଚଟି ବିଶାଳ ଛକା ଓ ପାଞ୍ଚଟି ଚୌକା ଦେଖିବାକୁ ମିଳିଥିଲା। ଶେଷ ଆଡ଼କୁ ଶିବମ ଦୁବେଙ୍କର ଛୋଟ କିନ୍ତୁ ଦ୍ରୁତ 10 ରନ୍ ବଳରେ ଭାରତ 20 ଓଭରରେ 5 ୱିକେଟ୍ ହରାଇ 232 ରନ୍ର ବିଶାଳ ସ୍କୋର ଛିଡ଼ା କରିଦେଇଥିଲା। 233 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ଦଳ ଆରମ୍ଭରୁ ଚାପରେ ରହିଥିଲା। ଦଳ ପକ୍ଷରୁ କେବଳ ଡିକକ୍ ସର୍ବାଧିକ 65 ରନ୍ କରି ଲଢ଼େଇ ଜାରି ରଖିଥିଲେ, କିନ୍ତୁ ଅନ୍ୟ ବ୍ୟାଟରମାନେ ଭାରତୀୟ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ। ଭାରତର ସ୍ପିନ୍ ଯାଦୁଗର ବରୁଣ ଚକ୍ରବର୍ତ୍ତୀ ଚମତ୍କାର ବୋଲିଂ କରି ଏକାକୀ ଚାରିଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହାସଲ କରିଥିଲେ। ତାଙ୍କ ସହ ଯୋଡ଼ି ହୋଇଥିଲେ ୟଶପ୍ରୀତ ବୁମରା, ଯିଏକି ଦୁଇଟି ୱିକେଟ୍ ନେଇଥିଲେ। ହାର୍ଦ୍ଦିକ ଏବଂ ହର୍ଷଦୀପ ମଧ୍ୟ ଗୋଟାଏ ଲେଖାଏଁ ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାକୁ 201 ରନ୍ରେ ଅଟକାଇ ଦେଇଥିଲେ। ଶେଷରେ ଦକ୍ଷିଣ ଆଫ୍ରିକା 8 ୱିକେଟ୍ ହରାଇ 201 ରନ୍ କରିବାକୁ ସକ୍ଷମ ହୋଇଥିଲା ଏବଂ ଭାରତ 30 ରନ୍ରେ ଏହି ମ୍ୟାଚ୍ ଜିତି ନେଇଥିଲା। ଏହି ବିଜୟ ସହ ଭାରତ ସିରିଜକୁ 3-1ରେ ଜିତି ପ୍ରଶଂସକଙ୍କୁ ଏକ ବଡ଼ ଉପହାର ଦେଇଛି। Bureau report, live life Odia.